ଗଁଦିଆ ପଞ୍ଚାୟତର ସମିତି ବୈଠକ ଅନୁଷ୍ଠିତ। ଦୀର୍ଘ ଦିନର ବ୍ୟବଧାନ ପରେ ଗଁଦିଆ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମମତା ସାମଲ, ଢେଙ୍କାନାଳ ସାଂସଦଙ୍କର ବ୍ଲକ ପ୍ରତିନିଧି ସୁଧାଂଶୁ ଶେଖର ରାଉତ, ତହସିଲଦାର ସୁରତ ଚନ୍ଦ୍ର ରାଉତ ଓ 1, 2, 4 ଜୋନ୍ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗଦାନ କରିଥିଲେ। ସଭା ଆରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ଉକ୍ତ ବୈଠକରେ ଯୋଗଦାନ କରିଥିବା ସମସ୍ତ ସରପଞ୍ଚ ଓ ସମିତିମାନଙ୍କୁ ସ୍ୱାଗତ କରିଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରିବା ସହିତ ଆଜିର ସଭାକୁ ପରିଚାଳନା କରିଥିଲେ। ଆଜିର ବୈଠକ ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପାନୀୟ ଜଳ ଓ ବିଦ୍ୟୁତ ବିଭାଗ ଉପରେ ଆଲୋଚନା ହୋଇଥିଲା। ଉକ୍ତ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଉକ୍ତ ବୈଠକରେ ଅନୁପସ୍ଥିତିକୁ ନେଇ ସମିତି ସଭ୍ୟ ବଳରାମ ପରିଡ଼ା ଅତିଥିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ବିଭିନ୍ନ ପଞ୍ଚାୟତମାନଙ୍କରେ ସଠିକ୍ ଭାବରେ ସ୍ୱାସ୍ଥ୍ୟସେବା ମିଳୁନଥିବାରୁ ସରପଞ୍ଚ ଓମପ୍ରକାଶ ଦାସ, ରାହୁଲ ରାୟ ମହାଳିକ, ପ୍ରଦୀପ କୁମାର ରାଉତ, ସମିତି ସଭ୍ୟ ପ୍ରତିସହରୀ ପ୍ରଧାନ ପ୍ରମୁଖ ଉକ୍ତ ବୈଠକରେ ମତ ପ୍ରକାଶ କରିଥିଲେ। ଉକ୍ତ ଗୋଷ୍ଠୀ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ହୋଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ଷମ ହୋଇପାରିନି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ବିଧାୟକ କହିଥିଲେ ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସମସ୍ୟା ଅଛି, ତା ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି ଓ ଖୁବ୍ ଶୀଘ୍ର ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ ହେବ ବୋଲି କହିଥିଲେ। ସେହିପରି ଉକ୍ତ ବ୍ଲକରେ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଅସୁବିଧା ଅଛି, ତାହାର ତୁରନ୍ତ ସମାଧାନ କରିବାକୁ ସଦସ୍ୟମାନେ ଦାବି କରିଥିଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରି ସମିତି ସଭ୍ୟ ଶତ୍ରୁଘ୍ନ ରାଉତ, ସରପଞ୍ଚ ରତିକାନ୍ତ ସାହୁ, ପ୍ରଦୀପ କୁମାର ରାଉତ, ବଳରାମ ପରିଡ଼ା କହିଥିଲେ, ଅନେକ ବିଦ୍ୟାଳୟ ଅଛି, କେଉଁଠି ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି, କେଉଁଠି ଶ୍ରେଣୀଗୃହ ନାହିଁ। ଅନେକ ବିଦ୍ୟାଳୟରେ ଶୌଚାଳୟ ସମସ୍ୟା ଓ ମଧ୍ୟାହ୍ନ ଭୋଜନ ସମସ୍ୟା ଥିବାର ମତ ପ୍ରକାଶ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତ ନାୟକ କହିଥିଲେ, ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ବିଧାୟକ କହିଥିଲେ। କୃଷି କ୍ଷେତ୍ରରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କର ଚିନ୍ତାର କାରଣ ସାଜିଛି। ଏଣୁ ଏବେଠାରୁ ପ୍ରଶାସନ ପକ୍ଷରୁ ଉକ୍ତ ବ୍ଲକରେ ବିଭିନ୍ନ ସ୍ଥାନରେ ପ୍ରବାହିତ ଜଳରାଶିକୁ କିପରି ସୁରକ୍ଷିତ ରଖାଯାଇ ତାହାକୁ କୃଷି କ୍ଷେତ୍ରରେ ସଠିକ୍ ବିନିଯୋଗ ହୋଇପାରିବ ବୋଲି ସରପଞ୍ଚମାନେ ରଞ୍ଜନ ମହାନ୍ତି ଓ ସଦସ୍ୟମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଉକ୍ତ ବ୍ଲକରେ ଥିବା ରାସ୍ତାଘାଟ ଗୁଡ଼ିକର ତୁରନ୍ତ ମରାମତି ପାଇଁ ବିଭାଗ ପଦକ୍ଷେପ ନେବାକୁ ସଦସ୍ୟମାନେ ଦାବି କରିଥିଲେ। ବିଶେଷ କରି ଉକ୍ତ ବ୍ଲକରେ ବିପର୍ଯ୍ୟସ୍ତ ବିଦ୍ୟୁତ ସେବାକୁ ନେଇ ସଦସ୍ୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଗ୍ରିଡରୁ ବିଦ୍ୟୁତ ଯୋଗାଣ ନିମନ୍ତେ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବିଧାୟକ ନିଜର ମତ ରଖି କହିଥିଲେ, ଯେଉଁ ଯେଉଁ ବିଭାଗ ଓ ପଞ୍ଚାୟତଗୁଡ଼ିକରେ ସମସ୍ୟାମାନ ରହିଛି, ତାହାର ସମାଧାନ ପାଇଁ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଗୋଟିଏ ଗୋଟିଏ କମିଟି ଗଠନ କରି ସମାଧାନ କରିବାକୁ ସେ ବିଡିଓଙ୍କୁ କହିଥିଲେ ଓ ବିଶେଷ କରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ରାଜନୀତି ନ କରିବାକୁ ସମସ୍ତ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ବ୍ଲକ ସହକାରୀ ଯନ୍ତ୍ରୀ ଲଳିତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhenkanal news.
ସୁସ୍ୱାଗତମ ଗଁଦିଆ ବ୍ଲକକୁ। ଗୋଟେ ବର୍ଷ ପରେ ପୁଣି ପଞ୍ଚାୟତ ସମିତି ବୈଠକ ବସିଲା। ଆର କ'ଣ ରହସ୍ୟ ଥିଲା? ଆଉ ଗୋଟେ ବର୍ଷ ସମିତି ବୈଠକ ବସିନଥିଲା, ଏ ଆଜି ନୂତନ ବୈଠକ କ'ଣ କରିବେ?
ଥାଏ ତାଙ୍କର ଏଇ ପ୍ରୋବ୍ଲେମ୍ ଯାହା ଥିବ, ରହସ୍ୟ କିଛି ଭିତରେ ନାହିଁ। ଆଜି ତ ତାଙ୍କର ସମିତି ମିଟିଂ ଥିଲା, ମୋତେ ଇନଭାଇଟ୍ କରାହେଇଥିଲା, ମୁଁ ଆସିଥିଲି। ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେଲା। ତାଙ୍କର ମେନ୍ ସେନ୍ସିଟିଭ୍ ଇସ୍ୟୁ ଥିଲା ଗନ୍ଦିଆ ବ୍ଲକର ପୋଷ୍ଟମର୍ଟମ୍ ଘର ତିଆରି ହେଇଯାଇଛି, କିନ୍ତୁ ସେଠି ସୁଇପର ଆଉ ଡକ୍ଟର ଆପଣ ନେଇନାହାନ୍ତି, ପୋଷ୍ଟମର୍ଟମ୍ କରିବା ପାଇଁ ଢେଙ୍କାନାଳ ଯିବାକୁ ପଡ଼ୁଛି। ଆଉ ବିଭିନ୍ନ ପିଇବା ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଆଲୋଚନା ହେଲା। ବହୁତ ସଂଗଠନମୂଳକ ଆଲୋଚନା ହେଇଛି, ବହୁତ ଭଲ କାମ ହେଉଛି ଆସୁଛି।
ଆପଣ କହିଥିଲେ ଗୋଟେ ମେଡିକାଲ ଉପରେ ଡିଜି ଦେବେ, ତାର କେତେ ବାଟ କାର୍ଯ୍ୟକଳାପ ଯାଇଛି?
ସେଟା ଅଲରେଡ଼ି ଆମେ ଏମଏଲଏ କଥା ହେଇଥିଲୁ, କିନ୍ତୁ ତା ଭିତରେ କ'ଣ ହେଇଛି ମୁଁ ଦେଖିକି ଯାହା ଜବାବ କରାହେଇଛି ସେୟା ହିଁ ଦିଆଯାଇଛି।
ଦେଖିବାକୁ ମିଳିଛି, ଗତ ପଞ୍ଚାୟତ ସମିତି ବୈଠକରେ ଯାହା ଯାହା ସବୁ ଆଲୋଚନା ହେଇଥିଲା, ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି, କିନ୍ତୁ ଆପଣଙ୍କ ଅଫିସରମାନେ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯାହା ଏବେ ପୁଣି ଅଭିଯୋଗ କରିଛନ୍ତି ଜନପ୍ରତିନିଧି।
ଏ ପ୍ରତିଶ୍ରୁତି ଆମେ ଯେତେବେଳେ ଯାହା ଦେଇଛୁ ସବୁ ପାଳନ କରିଛୁ, ଆଉ ଯାହା ବାକି ଅଛି କରିଦେଉଛୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଅଫିସର ମାନେ ଲୋକପ୍ରତିନିଧିଙ୍କ ସହିତ ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇ କାମ କଲେ ନିଶ୍ଚୟ ଭାବେ ବ୍ଲକ ପଞ୍ଚାୟତ ଆଗକୁ ଯିବ। ତେଣୁ ଆମେ କିଛି ଅଫିସରଙ୍କୁ ବି ତାଗିଦ କରିଛୁ ଯେ ନାଇଁ, ସେମାନେ ସରପଞ୍ଚ ସଦସ୍ୟମାନଙ୍କ ସହିତ ସମ୍ପର୍କ ରଖି କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆଜି ଆମେ ତାଗିଦ କରୁଛୁ।
ବିଶେଷ କରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେଉଁଟାକି ଗଁଦିଆ ବ୍ଲକରେ ସବୁଠାରୁ କଦର୍ଯ୍ୟ କାର୍ଯ୍ୟକ୍ରମ କରୁଛି, ସାଧାରଣ ଜନତାଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଆ ଉପରେ କେତେ ଶୀଘ୍ର ଷ୍ଟେପ୍ ନିଆଯିବ?
ନାଇଁ, ତାଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ରାଜ୍ୟ ସରକାର ଯଦି ପଇସା ଦେଇଛନ୍ତି, ସେ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେଲେ କାମ ସରିଯିବ। କିନ୍ତୁ ଅର୍ଣ୍ଣପୁର ପାଖରେ ଯେଉଁ ଆମର ଗ୍ରିଡ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ 33 ଗୁଡ଼ାକ ହେଇପାରୁନି। ତେଣୁ ସେମାନେ ଆଜି ପ୍ରତିଶ୍ରୁତି ଦେଲେ ଯେ ଅକ୍ଟୋବର ନଭେମ୍ବର ଭିତରେ ଆମେ ତାକୁ କମ୍ପ୍ଲିଟ୍ ହେଲା ପରେ, ଅର୍ଣ୍ଣପୁର ଗ୍ରିଡ୍ କମ୍ପ୍ଲିଟ୍ ହେଲା ପରେ ଗଁଦିଆର ଇଲେକ୍ଟ୍ରିକ୍ ସମସ୍ୟା ଦୂରୀଭୂତ ହେବ।
ଗଁଦିଆ ବ୍ଲକରେ କାହିଁକି ଶିକ୍ଷା ଆଉ ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହେଇପାରୁନି?
ଗଁଦିଆ ବ୍ଲକ ଯେତିକି ରାସ୍ତା ଆମର ହେଇଛି, ଆପଣ ଅନ୍ୟ ବ୍ଲକ ତୁଳନା କଲେ ଆପଣଙ୍କ ପାଖରେ ପିକ୍ଚର ପାଇଯିବେ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ।
ଆଜ୍ଞା?
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ କାହିଁକି ଡେଭଲପମେଣ୍ଟ କରିବ?
ଶିକ୍ଷା ତ ବହୁତ ଅବିକା ହାଇସ୍କୁଲ ଗୁଡ଼ାକ ସବୁ ଯାକ 5T କି ଯାଇସାରିଛି, ଆଉ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ବି ସେ କାର୍ଯ୍ୟକ୍ରମ ଚାଲିଛି। ଏବଂ ରାସ୍ତାର ଉନ୍ନତିକରଣ ଯଦି ଦେଖାଯାଏ, ଢେଙ୍କାନାଳ ଜିଲ୍ଲାର ଅନ୍ୟ ବ୍ଲକ ତୁଳନାରେ ପ୍ରାୟ ରାସ୍ତା RD PWD cover ହେଇସାରିଛି।
ମେଡ଼ିକାଲ ଜେକେଏସ୍ ମିଟିଂ ବସୁନି, ଯାହାକି ମେଡ଼ିକାଲ ଅଫିସରମାନେ ଠକିବାକୁ ସୁବିଧା ହେଉଛି।
ଆରକେସି ୱାଇଜ୍ ମିଟିଂ ଯେତେବେଳେ ତାଙ୍କର ଡାକୁଛନ୍ତି ଆମେ ଆସୁଛୁ, ଯେତେବେଳେ ସମ୍ଭବ ହେଇପାରୁଛି ବସୁଛୁ। ଆଉ ମେଡ଼ିକାଲ ଶୁଣନ୍ତୁ, କଥା ହେଉଛି ମେଡ଼ିକାଲରେ ଡକ୍ଟର ଯେତିକି ଅଛନ୍ତି, କିଛି ଡକ୍ଟର ସର୍ଟ ଅଛନ୍ତି, ସର୍ଟଫଲ୍ ଅଛି ଢେଙ୍କାନାଳ ଜିଲ୍ଲାରେ। କିଛି ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା, କିନ୍ତୁ ସମୟ ସମୟ ଦେଖାଯାଉଛି ଯେ କିଛି ଡକ୍ଟର ପିଜି ପାଇଁ ବି ପଳାଉଛନ୍ତି। ଜଣକୁ ଆପଣ ଦେଖିବେ 40 ଜଣ ପୋଷ୍ଟିଂ ହେଇଛି, ଏବେ ଜଣ 22 ଜଣ ସମୁଦାୟ ଅଛନ୍ତି, ଅନ୍ୟ ପିଜି ପାଇଁ ପଳାଉଛନ୍ତି। ଏ ସମସ୍ୟା ରହିଛି, ତଥାପି ସରକାର ସଚେତନ ଅଛନ୍ତି। ସରକାର ସବୁବେଳେ ଏଭଳି ଡାକ୍ତର, ନର୍ସ ଏଗୁଡ଼ା ଫିଲ୍ଅପ୍ କରାଇଯିବ, ସବୁବେଳେ ସଚେତନ।
ମେଡିକାଲ ଇନଚାର୍ଜ ଗୋଟେ।
ମୁଁ ସୁଧାଂଶୁ ଶେଖର ରାଉତ, ଅବସରପ୍ରାପ୍ତ ଶିକ୍ଷକ, ବିବି ହାଇସ୍କୁଲ, ଢେଙ୍କାନାଳ। ବର୍ତ୍ତମାନ ମୁଁ ମାନ୍ୟବର ସାଂସଦଙ୍କର ପ୍ରତିନିଧି ଭାବରେ ଗଁଦିଆ ବ୍ଲକରେ କାର୍ଯ୍ୟ କରୁଅଛି।
ଆଜି ଗଁଦିଆ ବ୍ଲକକୁ ଦ୍ୱିତୀୟ ସମିତି ବୈଠକ, ଯାହାକି ସରକାରୀ ସ୍ତର ତୃତୀୟ ବୈଠକ, ଗୋଟେ ବର୍ଷ ପରେ ଦ୍ୱିତୀୟ ସମିତି ବୈଠକ ହେଲା। ସାଂସଦ ଆସିନାହାନ୍ତି, ଆପଣ ପ୍ରତିନିଧି ଯୋଗ ଦେଇଛନ୍ତି। ଗଁଦିଆ ବ୍ଲକ ସମସ୍ୟା କ'ଣ ଆରମ୍ଭ ହେଲା, କ'ଣ ତାର ସମାଧାନ ହେବ?
ଦେଖନ୍ତୁ, ୟାର ପୂର୍ବବର୍ତ୍ତୀ ମିଟିଂରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ସ୍ୱୟଂ ଉପସ୍ଥିତ ଥିଲେ ଏବଂ ମୁଁ ମଧ୍ୟ ଏ ମିଟିଂରେ ଉପସ୍ଥିତ ଥିଲି। ସେ ଅନୁସାରେ ଏ ବ୍ଲକର ଉନ୍ନତି ପାଇଁ ଯାହା ସବୁ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା, ଯାହା ସବୁ ପ୍ରପୋଜାଲ୍ ଥିଲା ଏବଂ ସମସ୍ତ ଉପସ୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନେ ଯାହା ସବୁ ନିଷ୍ପତ୍ତି ଗ୍ରହଣ କରିଥିଲେ, ବାସ୍ତବ କ୍ଷେତ୍ରରେ ସେସବୁ କେତେ ଦୂର ପ୍ରଯୁଜ୍ୟ ହେଇଛି, କେତେ ଦୂର କାର୍ଯ୍ୟକାରୀ ହେଇଛି, ଆଜି ତାର ଏ ବୈଠକରେ ସେ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଲା।
କ'ଣ ଅନୁଭବ କଲେ? ଯାହା ଆଲୋଚନା ହେଇଥିଲା, ଯାହା ପ୍ରସ୍ତାବ ଥିଲା, ସେସବୁ କାର୍ଯ୍ୟକାରୀ ହେଇଛି ତ?
ମୁଁ ଅନୁଭବ କଲି ଯେ ସବୁ କ୍ଷେତ୍ରରେ ଯାହା ଆଗରୁ ଆଲୋଚନା କରାଯାଇଥିଲା ତାହା କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ କିଛି ଅଂଶରେ କାର୍ଯ୍ୟକାରୀ ହେଇଛି ଏବଂ ଆଜିର ବୈଠକରେ ପୁନର୍ବାର ଆଜିର ନିଷ୍ପତ୍ତି ଅନୁସାରେ ଭବିଷ୍ୟତରେ କିଭଳି ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ସବୁ କ୍ଷେତ୍ରରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ ଯାହା ସବୁ ନିଷ୍ପତ୍ତି ଗ୍ରହଣ କରାଯାଏ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ସାର୍? ସମିତି ବୈଠକଟା କେତେ ମାସରେ, କେତେ ବର୍ଷରେ ବସିବା କଥା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବିଷୟ ତ ମୁଁ କହିପାରିବିନି। ତେବେ ମୁଁ ଭାବୁଛି ଯେ ସମିତିର ବୈଠକ ଯେତିକି ଡ୍ୟୁରେସନରେ ହେବା କଥା।
3 ମାସ ଥରେ ସମିତି ବୈଠକ ବସେ, ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି। କିନ୍ତୁ 3 ମାସ ପରିବର୍ତ୍ତେ ନା ତା 3 ଗୁଣ, ନା 9 ମାସ, 11 ମାସ, 12 ମାସ, 4 ମାସ ପରେ ବସିଲା ପରେ ମାନେ କ'ଣ? ଗୋଟେ ବର୍ଷ ପରେ କାହା ଭୟରେ?
ସେଥିପାଇଁ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା, କାହିଁକି କାହିଁକି ବସିପାରୁନଥିଲା, ସେ ବିଷୟରେ ମୁଁ ଅନଭିଜ୍ଞ।
ଜନତାଙ୍କ ଆକ୍ରୋଶ।
ମୁଁ ସେ ବିଷୟରେ କୌଣସି ମତାମତ ଦେଇପାରିବିନି। ତେବେ ଏତିକି ଅନୁମାନ କରୁଛି, ହୁଏତ ବିଭିନ୍ନ ପରିସ୍ଥିତିରୁ ବୋଧହୁଏ ପାରିପାର୍ଶ୍ୱିକ ପରିସ୍ଥିତି ଅନୁକୂଳ ନଥିଲା, ସେଥିପାଇଁ।
ଗଁଦିଆରେ ଏମ୍ପିକୁ ଦେଖିବାକୁ ପାଉନାହାନ୍ତି ଲୋକମାନେ, ତା ଉପରେ କ'ଣ କହିବେ? ନା ଗଁଦିଆକୁ ଏମ୍ପି ଭୁଲିଗଲେ?
ଗଁଦିଆରେ ଏମ୍ପିଙ୍କୁ ଦେଖିବାକୁ ପାଉନାହାନ୍ତି ଆପଣମାନେ କହିବାଟା ଏଇଟା ସମ୍ପୂର୍ଣ୍ଣ ଠିକ୍ ନୁହଁ। ମୁଁ ଗଁଦିଆ ଲୋକ ହିସାବରେ, ଗଁଦିଆ ବ୍ଲକର ଜଣେ ନାଗରିକ ହିସାବରେ ମୁଁ ଯେତିକି ଜାଣିଛି ଯେ ଗଁଦିଆର ବିଭିନ୍ନ ସମୟରେ ଏମ୍ପି ଏଠି ଆସି ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁ ଗଁଦିଆ ବ୍ଲକ ସହିତ ତାଙ୍କର ନିବିଡ଼ ସମ୍ପର୍କ ଅଛି। କାହିଁକି ନା ତାଙ୍କ ସହିତ ଅନେକ ଥର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଉଛି ଏବଂ ଯେଉଁଠି ଲୋକଙ୍କର ବିପଦ ଆପଦରେ ମଧ୍ୟ ସେ ତାଙ୍କ
ପଞ୍ଚାୟତ ସମିତି ବୈଠକ ନ ହେବାର କାରଣ ଲୋକଙ୍କ ଆକ୍ରୋଶ ଶିକାର ନୁହଁ କି?
ଶୁଣନ୍ତୁ, ସେ ବିଷୟରେ ମତାମତ ମୁଁ ଆଦୌ ଦେଇପାରିବିନି। କାହିଁକି ନା ମୁଁ କେବଳ ମାନ୍ୟବର ସାଂସଦଙ୍କର ପ୍ରତିନିଧି। ତେଣୁ ପ୍ରତିନିଧି ହିସାବରେ ମୋର ଅନୁଭୂତି ଆପଣ ଯାହା କହିଲେ ମୁଁ ସେତିକି ମାତ୍ର କହିବି। କିନ୍ତୁ ଆପଣ ଯେଉଁଭଳି ଜଟିଳ ପ୍ରଶ୍ନ ମୋ ପାଖରେ ଉପସ୍ଥାପନ କରିଛନ୍ତି, ଦୟାକରି ଏ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ସମ୍ପୂର୍ଣ୍ଣ ମାନେ ଅକ୍ଷମ। ଧନ୍ୟବାଦ।
Thank you sir.